ଗଜପତି ଏସ୍ପି ଶ୍ରୀ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ଏସ୍ଡିପିଓ ଆର୍ ଉଦୟଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଆଇଆଇସି ମୋହନ ଦାସଙ୍କ ନେତୃତ୍ୱରେ ମୋହନା ଥାନାରେ ଏସ୍ଆଇ ସୁନୀଲ କୁମାର ଦଳେଇ ଓ ଥାନା ଷ୍ଟାଫ୍ ସବୁ ମୋହନା ଓ ଅଡ଼ବା ମଝିରେ ରାଇସିଂହ ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଅଡ଼ବା ପଟୁ ଆସୁଥିବା ଏକ ବୋଲେରୋ ପିକଅପ୍ ଗାଡ଼ିକୁ ଅଟକାଇ ଖାନତଲାସୀ କରାଯିବାରେ ଉକ୍ତ ବୋଲେରୋ ପିକଅପ୍ ଗାଡ଼ିରୁ 5 ବସ୍ତା ଗଞ୍ଜେଇ ଜବତ ହୋଇଥିଲା। ଏକ ସୁଇଫ୍ଟ ଡିଜାୟାର ଗାଡ଼ି ଏସ୍କର୍ଟ କରି ନେଉଥିଲା। ମୋହନା ବିଡିଓ ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତାକୁ ଓଜନ କରିବାରେ ସମୁଦାୟ ଗଞ୍ଜେଇ ପରିମାଣ 104 କେଜି ହେଲା, ଯାହାର ବଜାର ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ। ଉକ୍ତ ବୋଲେରୋ ଗାଡ଼ିର ଡ୍ରାଇଭର ତଥା ଗଞ୍ଜେଇ ଚାଲାଣର ମୁଖ୍ୟ ଝାଡ଼ଖଣ୍ଡର ସରେଇକେଲା ଖରସୁଆନ ଏରିଆର ସବୀର ଅହମ୍ମଦ, ମହମ୍ମଦ ସକିବ, ମୁବାରକ ଅନସାରୀ, ଜମିଉଦ୍ଦିନ ମୋମିନ ସମସ୍ତେ ମିଶି ରାୟଗଡ଼ା ଜିଲ୍ଲାର ପଦ୍ମପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଏରିଆରୁ ଗଞ୍ଜେଇ ସବୁ କିଣି ଝାଡ଼ଖଣ୍ଡ ଯାଉଥିଲେ। ଉପରୋକ୍ତ ଲୋକମାନଙ୍କୁ ମୋହନା ପୋଲିସ ଦ୍ୱାରା ଗିରଫ କରାଯାଇଛି ଓ ସେମାନଙ୍କୁ ଗଞ୍ଜେଇ ଚାଲାଣର ଗାଇଡ୍ ହିସାବରେ ସାହାଯ୍ୟ କରିନେଇ ଯାଉଥିବା ଏକ ନାବାଳକକୁ ପଚରାଉଚରା ଚାଲିଛି ଓ ବୋଲେରୋ ପିକଅପ୍ ଓ ସୁଇଫ୍ଟ ଡିଜାୟାର ଗାଡ଼ିକୁ ପୋଲିସ ଜବତ କରିଛି।
ଏସ୍ଆଇ ସବ୍ ଇନ୍ସପେକ୍ଟର ସୁନୀଲ କୁମାର ଦଳେଇ ଏବଂ ମୋହନା ଷ୍ଟାଫ୍ ଆଜି ମୋହନାଠୁ ଅଡ଼ବା ସେ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ରାଇସିଂ ଛକରେ ସକାଳ 7 ଘଣ୍ଟା ସମୟରେ ଗୋଟେ ସନ୍ଦେହଜନକ ଭାବରେ ଗୋଟେ ବୋଲେରୋ ଗାଡ଼ିକୁ, ପିକଅପ୍ ଗାଡ଼ିକୁ ଅଟକେଇଲେ। ତ ବୋଲେରୋ ଗାଡ଼ିଟା ଝାଡ଼ଖଣ୍ଡର JH 05 CR 1775। ତ ତାକୁ ଅଟକାଇ ଖାନ ତଲାସ କରିବା ପରେ ବୋଲେରୋ ଗାଡ଼ିରୁ 5 ବସ୍ତା ଗଞ୍ଜେଇ ଯାଉଥିବା ଜଣାଗଲା।
ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମିୟାବ ଟିଭି।